ମୋ ନାଁ ଜିତୁ ରାଉତ, director of Odia film and TV industry. ମୋର ଆ ଦେହରେ ଅବଦାନ ଏହା ରହିଛି ଯେ କି ମୁଁ ଆ ଦେହରେ ଗୋଟେ ଚରିତ୍ରରେ ଅଭିନୟ କରିଛି। ମୁଁ ଆଗରୁ କେବେ କାହା ପାଖରେ ଅଭିନୟ କରିନଥିଲି। ମୁଁ ମୋ ନିଜ ଗୀତରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ କରେ। ବଟ୍ ଯେଉଁ ହାପି, ଯେଉଁ ଚନ୍ଦନ ପିଲାଟି ଅଛି, ଆକ୍ଚୁଆଲି ଭାରି ଟ୍ୟାଲେଣ୍ଟେଡ଼ ପିଲା। ସେ ଯାହା ମୋତେ ବୁଝେଇଥିଲା, ଯେଉଁ ଅନୁସାରେ ଟ୍ରିଟମେଣ୍ଟ କରିବ ବୋଲି କଣ୍ଡିସନ୍ କରିଥିଲା, ତ ସେ ଅନୁସାରେ ମୋତେ ୟୁଜ୍ କରିପାରିଛି ଅଳ୍ପ ଟିକେ ହଉ ପଛେ। ତ ସେଥିପାଇଁ ମୁଁ ତାଙ୍କୁ ସମୟ ଦେଇଛି। ଆଉ ସମୟ ଦେଲା ପରେ ବି ଆଉଟପୁଟ୍ ଦେଖିଲା ପରେ ଭାରି ଭଲ ଲାଗୁଛି ଯେ ସବୁ ଠିକ୍ଠାକ୍ ଅଛି ବୋଲି।
ଆପଣ ଭିଲିଆନ ଚରିତ୍ରରେ ଅଛନ୍ତି?
ହଁ, ମୁଁ ଦେଖିବାକୁ ତ ହିରୋ ନୁହେଁ, ଭିଲିଆନ ଭଳିଆ ଦେଖିବାକୁ। ତ ସେଥିପାଇଁ ମୋତେ ଭିଲିଆନ ଚରିତ୍ରରେ ନେଇଛନ୍ତି, ଗୋଟେ ଅଣ୍ଡରୱାର୍ଲଡ଼ ଚରିତ୍ରରେ, ଗୋଟେ କ୍ରିମିନାଲ୍ ହିସାବରେ। ହ୍ୟାଲୋ। ତାପରେ ସେଥି ଅନୁସାରେ ଠିକ୍ଠାକ୍ ଚରିତ୍ର ଅନୁସାରେ ମ୍ୟାଚ୍ କରୁଛି।
ବିଗ୍ ପ୍ରୋଜେକ୍ଟ କେବେ, ମାନେ ଏଇ ଟାଇପ୍ର ଆସିବ କେବେ ଆଶା କରୁଛନ୍ତି?
କାହାର?
ଏଇ ଦ ହିରୋ ଟାଇପ୍ର କନସେପ୍ଟ।
ନାଇଁ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳିଲାଣି, ଆଗ ଭଳିଆ ଆଉ ନାହିଁ। ଯେହେତୁ ଏକ୍ସପେରିମେଣ୍ଟ ଆରମ୍ଭ ହେଇଗଲାଣି, ମୋତେ ଲାଗୁଛି ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଏଇଭଳିଆ ଆସିବ ବୋଲି।
ଆପଣ ଯେହେତୁ ଭିଲେନ୍ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କ ଭଳି ଜଲିଉଡ଼ ଆକ୍ଟର ଜିତୁ ସେଠ, ତାଙ୍କର ଡାଇଲଗ୍ ପୁରା ଲୋକଙ୍କ ମନରେ ଛାପା ଛାଡ଼ି ଦେଇଥିଲା, ସେଇଭଳିଆ ଗୋଟେ ଡାଇଲଗ୍।
ମୋ ଦ୍ୱାରା ୟା ଦେହରେ ଡାଇଲଗ୍ ଥିଲା, "ଇଏ ପାୱାରର ଖେଳ ନୁହେଁରେ, ଇଏ ହେଉଛି ସତରଞ୍ଜର ଖେଳ। It's all about mind game." ଏଟା ଥିଲା ଡାଇଲଗ୍।
ଆଚ୍ଛା ଭାଇ, ଆପଣ କହୁଥିଲେ କି ଆପଣଙ୍କୁ ସେଇଭଳି ଗୋଟେ ଦମଦାର ଚରିତ୍ର ନ ମିଳିଲେ ଆପଣ ମାନେ ନଜର ଆସିବେନି ଓଡ଼ିଶାରେ। ଆମେ ଭାବିବୁ କି ଆମେ ନିଷ୍ପତ୍ତି ନେଇ ମାନେ ସିଦ୍ଧାନ୍ତରେ ପହଞ୍ଚିବୁ କି ଆପଣ ଗୋଟେ ଦମଦାର ଚରିତ୍ର ପାଇଛନ୍ତି ସେ?
ହଁ, ମୋ ମୁତାବକ ମୋତେ ୟୁଜ୍ କରିପାରୁଛନ୍ତି, that's Y ଭଲ ଲାଗିଲା। ଆଉ ଦମଦାର ଚରିତ୍ର, ଏଣ୍ଟ୍ରି ଫେଣ୍ଟ୍ରି ଦମଦାର ଲାଗୁଛି, ଟିକେ ହଟକେ ଲାଗୁଛି ବୋଲେ ମାନେ ମୁଁ ଦେଖିକି ଜାଣିପାରୁଛି।